ହଁ, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଯେହେତୁ ଆସିବେନି, ତେଣୁ ପାଠପଢ଼ାଟା ହେଇପାରିବନି, କ୍ଲାସ୍ ହେଇପାରିବନି। କିନ୍ତୁ ଅନ୍ୟ କାମ, ଯେମିତି ଆମ ଅଫିସର ଅନ୍ୟାନ୍ୟ କାମ ସବୁ ରହୁଛି, ଅଫିସ୍ ଷ୍ଟାଫ୍ ବି ଆସୁଥିଲେ, ଅଫିସ୍ ଚାଲିଥିଲା, ତେଣୁ ସେମାନେ ସବୁ ଆସିବେ, ଟିଚର୍ମାନେ ବି ଆସିବେ ଗଭର୍ଣ୍ଣମେଣ୍ଟ ଡିରେକ୍ସନ୍ ଅନୁସାରେ। କାରଣ ଅନ୍ୟ କାମ ବି ରହିଛି, ଯେମିତି ଆମର ଷ୍ଟକ୍ ଭେରିଫିକେସନ୍ ଗୋଟେ ହୁଏ, ଆନୁଆଲ୍ ଷ୍ଟକ୍ ଭେରିଫିକେସନ୍ ହେବ, ଲାଇବ୍ରେରୀ ଷ୍ଟକ୍ ଭେରିଫିକେସନ୍ ହେବ, ସେଇସବୁ କାମ ଗୁଡ଼ା କରିବେ। ପ୍ଲସ୍ ଡିପାର୍ଟମେଣ୍ଟାଲ୍ କିଛି ୱାର୍କ ସେମାନଙ୍କର ସବୁ ଥିବ, ସେଇଟା କରିବେ। ତାପରେ ଆମର ଚେଷ୍ଟା କରୁଛୁ ଅନଲାଇନ୍ କ୍ଲାସେସ୍ ଯଦି ଟିଚର୍ମାନେ କିଛି ନେଇପାରିବେ ପିଲାମାନଙ୍କର, ଅନର୍ସ ପିଲାମାନଙ୍କର, ତେଣୁ ସେମାନେ ତାଙ୍କୁ ଅଲରେଡ଼ି ନେଉଥିଲେ ସେମାନେ କିଛି ଟିଚର୍, ତେଣୁ ଏମାନେ ବି ନେଇପାରିବେ ସେଇଟା।
ଆଜ୍ଞା।
ଯେଉଁମାନେ ଆମର ନେକ୍ସଟ ସେମିଷ୍ଟରକୁ ସବୁ ଗଲେ, ଯେହେତୁ ପରୀକ୍ଷା ଆଉ ହେବନି ସେକେଣ୍ଡ ସେମିଷ୍ଟର, ଫୋର୍ଥ ସେମିଷ୍ଟର, ତେଣୁ ନେକ୍ସଟ ସେମିଷ୍ଟରର କ୍ଲାସ୍ ସେମାନେ ଅନଲାଇନ୍ ନେଇପାରିବେ। ତା ଛଡ଼ା ବିଭିନ୍ନ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସୋସିଆଲ୍ ଡିଷ୍ଟାନ୍ସିଂ ତ ଆମେ ମେଣ୍ଟେନ୍ କରୁଛୁ। ସେମାନେ ବିଭିନ୍ନ ଡିପାର୍ଟମେଣ୍ଟ ରୁମ୍ସ ଆମର ଅଛି, ତେଣୁ ଟିଚର୍ମାନେ ସେଇଠି ବସିପାରିବେ। ଆଉ ମାସ୍କ ପିନ୍ଧିବାଟା ତ କମ୍ପଲସରି ଅଛି। ତା ଛଡ଼ା ଆମେ ବି ଆମର ବହୁତ କଣ୍ଟିଜେନ୍ସିରୁ କିଣିଛୁ ସାନିଟାଇଜର୍, ଏସବୁ ଜିନିଷ, ଥର୍ମାଲ୍ ସ୍କାନର୍ ବି କିଣା ହେଇଛି। ତେଣୁ ଭ୍ୟାଲୁଏସନ୍ ବି ଚାଲିଛି, +2ର ଭ୍ୟାଲୁଏସନ୍। ତେଣୁ ଏଇସବୁ କାମ ଚାଲିବ କଲେଜରେ।
ମ୍ୟାଡ଼ାମ୍, +2 ଭ୍ୟାଲୁଏସନ୍ କେମିତି କରାଯାଉଛି? ସୋସିଆଲ ଡିଷ୍ଟାନ୍ସ କେମିତି ରଖାଯାଉଛି?
ହଁ, ଯେତିକି ଟେବୁଲ୍ ଆମକୁ ଆଲଟ୍ ହେଇଛି, ସେ ଅନୁସାରେ ଆମେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ଟିଚର୍ମାନେ ବସୁଛନ୍ତି, ଆଉ ସାନିଟାଇଜର୍ ଅଛି, ହ୍ୟାଣ୍ଡ ୱାଶ୍ କରୁଛନ୍ତି, ଏସବୁ ଅଛି।
ମ୍ୟାଡ଼ାମ୍, ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଥର୍ମାଲ ସ୍କାନିଂରେ ପ୍ରଥମେ ସ୍କାନିଂ କରାଯାଉଛି, ତାପରେ ଆସୁଛନ୍ତି।
ଥର୍ମାଲ୍ ସ୍କାନର୍ ଆମର ଅଛି, ହଁ।
Okay, thank you madam. ଆଉ +3ର କେବେଠୁ ଆରମ୍ଭ ହେବ ଭ୍ୟାଲୁଏସନ୍? ଯେହେତୁ ସେକେଣ୍ଡ ଆଉ ଫୋର୍ଥ ହେବନି, ତେଣୁକରି ସେମାନଙ୍କୁ ତ
ହଁ, ସିକ୍ସ ସେମିଷ୍ଟର ତ ହେବନି, ତେଣୁ ଆମେ ତ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଅଛୁ, ତେଣୁ ବର୍ତ୍ତମାନ ଆମର ଭ୍ୟାଲୁଏସନ୍ ଆଉ କିଛି ହେବାର ନାହିଁ ଆମ କଲେଜରେ +3 ପାଇଁ। ସେ +2ର ଯାହା ଚାଲିଛି ଆଉ।
Thank you madam. ଆଉ ଗୋଟେ କଥା, ସେ ଯେଉଁ +2ର ଦେଇଛନ୍ତି ଆଜି କେତେ ସିଟିଂ କାପାସିଟି ଅଛି?
ହଁ, ସେଇଟା ଆମେ ଆଜି କରିକି ପଠାଇଦେବୁ ସେମାନଙ୍କୁ। ଟିକେ ଅସୁବିଧା ହେବ, କାରଣ ଆମକୁ କିସ୍ ଆଟାଚ୍ ହେଇଛି, ଆମକୁ ଟ୍ୟାଗ୍ ହେଇଛି କିସ୍ କଲେଜଟା, ବହୁତ ପିଲା ସେମାନଙ୍କର। ତେଣୁ ସୋସିଆଲ୍ ଡିଷ୍ଟାନ୍ସିଂ ପାଇଁ ଆମେ ଦେଖୁଛୁ କ'ଣ କରିପାରିବୁ। ତାପରେ ଆମର ଚାରିଟା ବଡ଼ ଗ୍ୟାଲେରୀ ଯେଉଁ ପଛପଟକୁ ଥିଲା, ସେଠି ବର୍ତ୍ତମାନ ପୋଲିସ ରହୁଛନ୍ତି, ସେଇଟା ମାନେ ଥ୍ରୁ ଆଉଟ୍ ରହିଲେଣି ମାର୍ଚ୍ଚରୁ ଆସିକି। ତ ସେମାନେ ଯଦି ଛାଡ଼ି ଦେଇପାରନ୍ତି, ଆମେ ଟିକେ ବୁଝିବୁ ସେଇଟା କେବେ ସେମାନେ ଛାଡ଼ିବେ, ତାହେଲେ ସେଇ ହଲ୍ଟା ହେଇଗଲେ, ଚାରିଟା ହଲ୍ ହେଇଗଲେ ଆମକୁ ସୁବିଧା ହେବ। ନ ଅଦରୱାଇଜ୍ ଆମକୁ ଟିକେ ଅସୁବିଧା ହେବ କରିବା ପାଇଁ। ଆମେ ସେ ଅନୁସାରେ ଜଣେଇବୁ କାଉନସିଲ୍କୁ ଆଉ କେତେ ପିଲାଙ୍କୁ ଆମେ ଆକୋମୋଡେଟ୍ କରିପାରିବୁ କ'ଣ।
ମାନେ ପ୍ଲସ୍
ଦେଖନ୍ତୁ, ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀର ଯେଉଁ ରୂପ ଭୟାବହତା ଆପଣମାନେ ସମସ୍ତେ ଜାଣିଛନ୍ତି। ତାକୁ ଲକ୍ଷ୍ୟ କରିକି ଆମର ରାଜ୍ୟ ସରକାର ଆଗାମୀ ଜୁଲାଇ 31 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରିଦେଲେ। ଏବଂ ହଠାତ୍ କ'ଣ ହେଲା, ଏବେ କିଛି ଦିନ ତଳେ ଉଚ୍ଚଶିକ୍ଷା ବିଭାଗ ଏହା ଘୋଷଣା କଲେ ଯେ ସମସ୍ତ ଶୈକ୍ଷିକ ଅଣଶୈକ୍ଷିକ କର୍ମଚାରୀମାନେ ମହାବିଦ୍ୟାଳୟରେ ଯାଇକି ଯୋଗ ଦିଅନ୍ତୁ। ତ ଆଜି 17 ତାରିଖ, ଜୁନ୍ 17 ତାରିଖରେ ଆମକୁ ମହାବିଦ୍ୟାଳୟ ମାନଙ୍କରେ ଯାଇକି ଯୋଗ ଦେବା ପାଇଁକିନି ଅର୍ଡ଼ର ହେଇଛି। ଯେହେତୁ ଆମେ ରାଜ୍ୟ ସରକାରଙ୍କ ଅଣ୍ଡରରେ କର୍ମ କରୁଛୁ, ତେଣୁ ଆମେ ନିଶ୍ଚିତ ଭାବେ ତାଙ୍କ ଆଦେଶ ପାଳନ କରିବା ପାଇଁକି ଆଜି ଯିବା ପାଇଁକି ଆସି ମୁଁ ଏଇଠି ବରମୁଣ୍ଡା ଷ୍ଟାଣ୍ଡରେ ପହଞ୍ଚିଲି। ପ୍ରାୟ 8ଟା ବେଳରୁ ପାଖାପାଖି ମୁଁ ଆସିଲିଣି। ଅନେକ ମ୍ୟାଡ଼ାମ୍ ମାନେ ବି ଥିଲେ, ସେମାନେ ବି ଆହୁରି ଦୂରକୁ ଯିବେ ବୋଲି ମୋର ବହୁତ ପୂର୍ବରୁ ଆସିଥିଲେ। ସେମାନେ ବି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଅପେକ୍ଷା କରିକି ଫେରି ଯାଉଥିଲେ। ସେମାନଙ୍କର କ୍ଷୋଭ ବି ମୋତେ ବି କହିଲେ, ତମେ ରହିବ ନା ଯିବ ହରି, ଆମେ ବି ଯାଉଛୁ, କେତେ ସମୟ ଅପେକ୍ଷା କରିବା, ବସ୍ ନାହିଁ, ଆଉ କେମିତି ଆମେ ଯିବା ଏତେ ଦୂରକୁ, ଗଲେ ବି ପୁଣି ଫେରିବା କେମିତି? ଯେଉଁ ବସ୍ ଯାଉଛି ଲଙ୍ଗ ରୁଟ୍ର ବସ୍ ଗୋଟେ ଗୋଟେ ଯାଉଛି, ସେଇ ସର୍ଟ ରୁଟ୍ ପାସେଞ୍ଜରମାନଙ୍କୁ ନେଉନି। ଏବଂ ଆଉ ଯେଉଁ ବସ୍ ଯିଏ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି, ସେମାନେ କହୁଛନ୍ତି ପାସେଞ୍ଜର ଫୁଲ୍ ନହେଲେ ଆମେ ଯିବୁନି। ତେଣୁ ଆମେ ଏଇ ପରିପ୍ରେକ୍ଷୀରେ କ'ଣ କରିବୁ? ବଡ଼ ଅସୁବିଧାରେ ଆମେ ପଡ଼ିଯାଉଛୁ। ଯଦି ରାଜ୍ୟ ସରକାର ଏଇ ଅର୍ଡ଼ରଟି ଦେଲେ ଯେ ସମସ୍ତ ଶୈକ୍ଷିକ ଅଣଶୈକ୍ଷିକ କର୍ମଚାରୀମାନେ ମହାବିଦ୍ୟାଳୟରେ ଯାଇକି ଯୋଗ ଦେବା ପାଇଁ, ତା ସହିତ ସେମାନେ ବି ଏଇ କଥା ବିଚାର କରିବାର ଥିଲା ଯେ ଆମେ ମାନେ ଯଦି ଯୋଗାଯୋଗ ନାହିଁ ଆମେ ଯିବୁ କେମିତି? ବର୍ତ୍ତମାନ ଆମର ଜୀବନକୁ ଆମେ ବିପନ୍ନ କରିକି ଆମେ ଆସିଛୁ ଜୀବିକା ନିର୍ବାହ କରିବା ପାଇଁ। ତେଣୁ ଜୀବନ ରହିଲେ ତ ଆମେ ଆମର ଜୀବିକା କରିବୁ। ତଥାପି ବି ଯଦି ଆମକୁ ଯିବା ଆସିବା ପାଇଁ କିମ୍ବା ପରିବହନ ସଂସ୍ଥା ଆମକୁ ଯଦି ସହଯୋଗ ନ କରିବ, ଆମେ କିପରି ଯାଇକି କର୍ମକ୍ଷେତ୍ରରେ ପହଞ୍ଚିବୁ, ଆମ କାର୍ଯ୍ୟ ସମ୍ପାଦନ କରିବୁ? ତେଣୁ ମୋର ଅନୁରୋଧ ଯେ ଯେତେ ଶୀଘ୍ର ସମ୍ଭବ ପରିସ୍ଥିତି ସ୍ୱାଭାବିକ ନ ହେଇଛି ବା ଯିବା ଆସିବା ଗମନାଗମନ କ୍ଷେତ୍ର ସ୍ୱାଭାବିକ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ମହାବିଦ୍ୟାଳୟ ଓ ବିଦ୍ୟାଳୟ ସମସ୍ତ ଶିକ୍ଷାନୁଷ୍ଠାନ ଯେଉଁଗୁଡ଼ିକୁ ଖୋଲିବା ପାଇଁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ବନ୍ଦ ରଖିଲେ ଆମମାନଙ୍କ ଜୀବନ ମଧ୍ୟ ସୁରକ୍ଷିତ ହେବା ସହିତ ରାଜ୍ୟ ସରକାରଙ୍କର ଉପଯୁକ୍ତ କାର୍ଯ୍ୟ ପନ୍ଥା ବା ଉପଯୁକ୍ତ ପଦକ୍ଷେପ ନେବାକୁ ମଧ୍ୟ ଆମେ ଭୁରି ଭୁରି ପ୍ରଶଂସା କରିବୁ।